ହ୍ୟାଲୋ ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ସକାଳୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି, କାରଣ ଆଜି ଛୁଟି ଅଛି, ସଟରଡେ। ତ ଆଜି ମୋର ଗୋଟେ ଜାଗାକୁ ଯିବାର ଅଛି। ତ ଯଦି ମୁଁ ଯାଏ ତ ଆପଣମାନଙ୍କୁ ଦେଖେଇବି ଆମେ ସେଠି କ'ଣ କଲୁ ଯାଇକି। ମୁଁ ଏବେ ରେଡ଼ି ହେଇଗଲି ଯିବାକୁ, ଚାଲନ୍ତୁ ଯିବା।
ଆପଣ ଏଠି ଥମ୍ବନେଲ୍ ଦେଖି ନିହାତି ଜାଣି ଦେଇଥିବେ ମୁଁ କେଉଁଠିକି ଯାଇଥିଲି। ଏଇଟା ହେଉଛି ଆମର ରସୁଲଗଡ଼ରେ ଥିବା MP old age home. ତ ଆମେ ଆଜି ସେଠିକି ଯାଇଥିଲୁ। ଏଠି ଆମେ ଆମ ଅଫିସ୍ ଷ୍ଟାଫ୍ ମାନେ ମିଶିକି ଯାଇଥିଲୁ। ମୋର ବି ବହୁତ ଦିନରୁ ଇଚ୍ଛା ଥିଲା ଓଲ୍ଡ ଏଜ୍ ହୋମ୍ ଭିଜିଟ୍ କରିବାକୁ, ହେଲେ କେବେ ଯାଇପାରିନଥିଲି। ପ୍ରିଭିୟସଲି ବି ଆମ ଅଫିସରୁ ଯାଇଥିଲେ, ହେଲେ ସେଇ ଟାଇମ୍ରେ ମୋ ଦେହ ଟିକେ ଭଲ ନଥିଲା, ତ ମୁଁ ଯାଇପାରିନଥିଲି। ସେଠିକି ଯାଇ ବହୁତ ଭଲ ଲାଗିଲା। ଆଉ ସେଠି ଯେଉଁମାନେ ମଉସା ମାଉସୀ ଅଛନ୍ତି, ସେମାନେ ବହୁତ ବଢ଼ିଆ ଲୋକ।
ଏଠି କେତେ ବର୍ଷ ହେଲା ରହିଲେଣି? 4 ମାସ ହେଇଗଲା। ଏଠି ସବୁ ଭଲ, ଏଠି ଭଲ ଲାଗୁଛି ରହିବାକୁ?
ଇଏ ହେଉଛନ୍ତି କୁନ୍ତି ମାଉସୀ। ସେ ଏତେ ଦୁଃଖରେ ରହିକି ବି ବହୁତ ମଜା ମଜା କଥା କହିକି ଆମକୁ ହସଉଥିଲେ। ତ ତାଙ୍କର 25 ବର୍ଷର ପୁଅର ଆକ୍ସିଡେଣ୍ଟରେ ସେ ତାଙ୍କର ଡେଥ୍ ହେଇଯାଇଛି। ତ ଘରେ କେହି ବି ନାହାନ୍ତି, ସେ ଏବେ ଏକା ଏଇଠି ରହୁଛନ୍ତି।
ଯେ ଗାଧେଇ ମ୍ୟାଡ଼ାମ, ଯେ ଗାଧେଇବ ସେ ଗାଧେଇଲେ।
ଏଠି ବି ବହୁତ ଲୋକ ଅଛନ୍ତି ଯେଉଁମାନେ ହ୍ୟାଣ୍ଡିକ୍ୟାପ୍, ଯାହାର ଘରେ ସମସ୍ତେ ଥାଇକି ବି ୟାଙ୍କୁ ଆଣିକି ଓଲ୍ଡ ଏଜ୍ ହୋମ୍ରେ ଛାଡ଼ି ଦେଇକି ଯାଇଛନ୍ତି। ତ ଆପଣମାନଙ୍କୁ ରିକ୍ୱେଷ୍ଟ ଏତିକି ଯେ ଏମିତି ହିଁ ନିଜ ମା ବାପାଙ୍କ ସହିତ କେହି ବି କରନ୍ତୁନି।